ଆଜି ଉମରକୋଟ ବ୍ଲକ ଅନ୍ତର୍ଗତ ଜାମପଦର ବ୍ରହ୍ମ ଅବଧୂତ ଡମ୍ବରୁ ବାବାଙ୍କ ଆଶ୍ରମରେ ସନ୍ଥ ଭୀମଭୋଇଙ୍କ ଜୟନ୍ତୀ ପାଳନ କରାଯାଇଛି। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଭକ୍ତ ରାମ ବାବା, ରୋଷି ଦାସ, ଗୋବିନ୍ଦ ଦାସ ଏବଂ ଯଦୁମଣି ଦାସ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଏହି ଅବସରରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ପ୍ରମୋଦ ପାଢ଼ୀ, ଶ୍ୟାମସୁନ୍ଦର କବିରାଜ, କାର୍ତ୍ତିକ ପୂଜାରୀ, ଉଲଧର ମାଝୀ, କମଳୁ ମାଝୀ, ବାସନ୍ତୀ ମାଝୀ, ଜଗନ୍ନାଥ ଗୌଡ଼, ଦଶମତ ନାୟକ, ସୁନ୍ଦର ଭତ୍ରା, ଗୋବର୍ଦ୍ଧନ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଆଶ୍ରମରେ ବ୍ରହ୍ମ ଅବଧୂତ ଡମ୍ବରୁ ବାବା, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବିଧାୟକ ପ୍ରକାଶ ମାଝୀ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ପ୍ରମୋଦ ପାଢ଼ୀଙ୍କ ଦ୍ୱାରା ସନ୍ଥ ଭୀମଭୋଇଙ୍କ ଏକ ପ୍ରତିମା ଉନ୍ମୋଚିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଅନେକ ଭକ୍ତ ଏହି ଅବସରରେ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।